ଶାଳ ଗଛ ସେ ପୁରା ଭାଙ୍ଗି ଦେଉଥିଲା। ପାଖାପାଖି 40 ଏକର ଜାଗା ପୁରା ସଫା କରି ସାରିଲାଣି ଜାଗା। ତେଣୁ ଏ ଭିତରେ ସରକାର ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଜଙ୍ଗଲ ସୃଷ୍ଟି କରିବା ପାଇଁ, କିନ୍ତୁ ସେ ପାଖରେ ଫରେଷ୍ଟ ଅଫିସ୍ ଥାଇ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ତେଣୁ ଏଇସବୁ ଭିଜୁଆଲ୍ ନେଇକି ଆସିଲା ପରେ ଆମେ ଫରେଷ୍ଟ ଅଫିସ୍ ଯାଇଥିଲୁ। ଫରେଷ୍ଟ ଅଫିସ୍ ଯାଇକି ସେଠି ଆମର ପୃଷ୍ଟି ବାବୁ ଅଛନ୍ତି ଫରେଷ୍ଟ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ କହିଲେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ତ
ଖଲିବୁରେଇ ଗ୍ରାମ୍ୟ ଜଙ୍ଗଲରେ ମାତିଛନ୍ତି ଶାଳକଟା ମାଫିଆ, ଜଙ୍ଗଲ ଦସ୍ୟୁ ବିରାପାନ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୁରେଇ ବନାଞ୍ଚଳ ଅଧୀନରେ ଥିବା ଗ୍ରାମ୍ୟ ଜଙ୍ଗଲରୁ ଶାଳ ଗଛ କଟା ମାଫିଆ ଜଙ୍ଗଲ ଦସ୍ୟୁ ବିରାପାନ୍। ଆଜକୁ 20 ଦିନ ହେବ 40 ଏକର ବିଶିଷ୍ଟ ଜଙ୍ଗଲରୁ ଲକ୍ଷ ଲକ୍ଷ ଶାଳ ଗଛ କାଠ ବିକ୍ରି କରି ଚାଲିଛି। ବଡ଼ ଦୁଃଖର ବିଷୟ ହେଉଛି, ଫରେଷ୍ଟ ବିଟ୍ ହାଉସ୍ ଠାରୁ ମାତ୍ର 100 ମିଟର ଦୂରରେ ଶାଳ ଗଛ କଟାଯାଇ ଚାଲାଣ ଚାଲିଛି। ଅଥଚ ଖଲିବୁରେଇ ଫରେଷ୍ଟର କହୁଛନ୍ତି, ଆମ ପାଖରେ ଖବର ନାହିଁ।
ଶାଳ ଗଛ ସେ ପୁରା ଭାଙ୍ଗି ଦେଉଥିଲା। ପାଖାପାଖି 40 ଏକର ଜାଗା ପୁରା ସଫା କରି ସାରିଲାଣି ଜାଗା। ଫରେଷ୍ଟ ଅଫିସ୍ ଯାଇକି ସେଠି ଆମର ପୃଷ୍ଟି ବାବୁ ଅଛନ୍ତି ଫରେଷ୍ଟ, ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ କହିଲେ ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ହେଲେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମ୍ୟ ଜଙ୍ଗଲରୁ କାଠ କଟା ଚାଲିଛି କାହା ପରମିଶନରେ? ଜାଗା ଚିହ୍ନଟ ଦେଇଛି କିଏ? ହିନ୍ଦୋଳ ବନାଞ୍ଚଳ ଅଧିକାରୀ କରୁଛନ୍ତି କ'ଣ? ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଜଙ୍ଗଲ ସୃଷ୍ଟି କରି ଚାଲିଛନ୍ତି, କିନ୍ତୁ ହିନ୍ଦୋଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏଠାରେ ଲକ୍ଷ ଲକ୍ଷ ଶାଳ ଗଛ କାଟି ବିକ୍ରି କରି ଦଲାଲ ଲାଲେଲାଲ ହେଉଛନ୍ତି। ହିନ୍ଦୋଳରେ ପ୍ରଶାସନ ନୀରବଦ୍ରଷ୍ଟା ସାଜି ବସିଛି। ଏଠି ଜଣେ ମୂଲିଆ ମୁଣ୍ଡରେ କାଠ ଖଣ୍ଡେ ବୋହିନେଲେ ତାକୁ ହଇରାଣ କରାଯାଉଛି, କିନ୍ତୁ ଲକ୍ଷ ଲକ୍ଷ ଶାଳ ଗଛ କଟା ହୋଇ ମାଫିଆରାଜ ଚାଲିଛି। ପ୍ରଶାସନର ଦୃଷ୍ଟି ଆଢୁଆଳରେ କାମ ଚାଲୁଥିବାର ଲୋକମାନଙ୍କଠାରୁ ଶୁଣିବାକୁ ମିଳୁଛି। ଆମ ସାମ୍ବାଦିକମାନେ ଭିଜୁଆଲ ଆଣିବା ପରେ ଖବର ପ୍ରସାରଣ ନ କରିବା ପାଇଁ କହିଥିଲେ। ସାମ୍ବାଦିକମାନେ ମନା କରିବାରୁ ଜୀବନରୁ ମାରିଦେବାର ଧମକ ଦେଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଏବଂ କହିଥିଲେ ଟଙ୍କା ନିଅ, ଏହାକୁ ୟୁଜ୍ କର ନାହିଁ। କିନ୍ତୁ ଆମେ କହିଲୁ, ଯେତେବେଳେ ଆପଣ ଏତେ ବଡ଼ ଏରିଆ ମାନେ ଗଛ ନଷ୍ଟ କରିଦେଇଛନ୍ତି, ଏଇଟା ଗୋଟେ ସମସ୍ତଙ୍କର ମାନେ ସମ୍ପତ୍ତି, ଏଇଟା ଆପଣଙ୍କର ପୈତୃକ ସମ୍ପତ୍ତି ନୁହଁ ଯେ ଆପଣ ନଷ୍ଟ କରିଦେବେ। ତେଣୁ ଏଇସବୁ କହିବା ପରେ ସେ ଆମକୁ କହିଲେ ଟଙ୍କା ଯଦି ନେଇକି ଯିବ ଯିବ, ନହେଲେ ଶଳା ମାରୁ, ଆମେ ସବୁ ଜାଗାରେ ପଇସା ଦେଇଦେବୁ, ତୁମେ କିଛି ଆମର କରିପାରିବନି, ଏଇଟା କ'ଣ ଗୋଟେ ଚ୍ୟାନେଲ୍ ଧରିଛ ଯେ ତୁମେ ଆମକୁ ଡରଉଛ? ଏଇଭଳିଆ କହିବା ପରେ ଆମେ କ'ଣ କଲୁ ନା, ଯେହେତୁ ସେମାନେ 7 8 ଜଣ ଥିଲେ, ଆମେ ନିଜକୁ ମାନେ ଜୀବନକୁ ବଞ୍ଚେଇବାକୁ ସେଠୁ ପଳେଇ ଆସିଲୁ। ଆସିବା ପରେ ଆମକୁ ପୁଣି ସନ୍ଧ୍ୟାବେଳେ ସେମିତି ସୋଦା ସୋଦି ମାରିପିଟ କରିବା ଭଳିଆ ପୁରା ମାନେ ପରିସ୍ଥିତି ସୃଷ୍ଟି କରିଲେ। କିନ୍ତୁ ଆମେ ଯେହେତୁ ମାନେ ନିଜ ଜୀବନ ପ୍ରତି ଗୋଟେ ବିପଦ ଅଛି, ଯେହେତୁ ସେ କହୁଛନ୍ତି କରୋଡ଼ପତି ଲୋକ, ଆଜି କୁଆଡ଼େ ପଇସା ଦେଇଦେବେ, ସେ କହୁଛନ୍ତି ପୋଲିସ ବାଲା ଆମର କିଛି କରିପାରିବେନି, ରେଞ୍ଜରଠି ଆମେ ପଇସା ଦେଇଦେଉଛୁ। କାହିଁକିନା ଆମେ ବି ନିଜେ ଭାବିଲୁ ସତ କଥା, କାହିଁକି ନା ଯେତେବେଳେ 40 ଏକର ଜାଗାର ଜଙ୍ଗଲ ସଫା ସରିଲାଣି, ଶାଳ ଗଛ କଟା ସରିଲାଣି, 40 ଏକର ଜାଗାର ଯେତେବେଳେ ରେଞ୍ଜର ଜାଣିପାରୁନାହାନ୍ତି, ଡିଏଫ୍ଓ ଜାଣିପାରୁନାହାନ୍ତି, ଫରେଷ୍ଟର ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ୟା ଭିତରେ କିଛି କେଁ ଅଛି। ତେଣୁ ଆମେ ନିଜକୁ ମାନେ ଅସହାୟ ମନେ କରିଲୁ। ଆମକୁ ସେ କହୁଛନ୍ତି ଘରୁ ବାହାରିଲେ ମାରିଦେବୁ। ତେଣୁ ତା ପାଇଁ ଆମେ ଆଜି ଆସିକି ରସୁଳ ଥାନାରେ ଏଫଆଇଆର୍ ଦେଇଥିଲୁ। ଦେଖାଯାଉ ଥାନା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା।
ହିନ୍ଦୋଳ ବ୍ଲକ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ୱେବ୍ ଚ୍ୟାନେଲର ପ୍ରତିନିଧିମାନଙ୍କ ଉପସ୍ଥିତିରେ ରସୋଳ ଥାନାରେ ଏକ ଲିଖିତ ଭାବରେ କେସ୍ ଦାୟର କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।